ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଜୟନ୍ତୀ ଉପଲକ୍ଷେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ କୁଲେଇଶିଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋଲକ ଗାଁରେ ଥିବା ପଡ଼ିଆରେ ପ୍ରାୟ 70ଟି ଚାରାଗଛ ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଲେଇଶିଳା ଗ୍ରାମ ପଞ୍ଚାୟତ ସରପଞ୍ଚ ମିଲିରାଣୀ ସିଂ, ପିଇଓ ପ୍ରଦୀପ କୁମାର ବେହେରା, ସସ୍ମିତା କିସ୍ମୁ, ଜେଇ ରମା ମାଝୀ, ଗୋରୁ ମହିଷାଣୀ ଆଇରନ୍ କଲେଜ ଅଧ୍ୟକ୍ଷ Subrata Kumar Giri, Youth Red Cross coordinator Kulamani Giri, NSS coordinator Ranjan Kumar Mohanty ଓ ଅଧ୍ୟାପକ ଗୋବିନ୍ଦ କାଳନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କଲେଜ ଛାତ୍ରଛାତ୍ରୀ, କୁଲେଇଶିଳା ୟୁପି ସ୍କୁଲର ଛାତ୍ରଛାତ୍ରୀ, ତୋଲକ ଏମ୍ଇ ସ୍କୁଲର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ PDS, GS ward member ତଥା ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।